ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ପଲିନୋମିଆଲର ସେକେଣ୍ଡ ପାର୍ଟ ଦେଖିବା, ଯେଉଁଠି ଆଉ ରିମେନିଂ କନସେପ୍ଟ ଯାହା ଥିଲା ଆମେ ତାକୁ ଦେଖିବା। ଫାର୍ଷ୍ଟ ପାର୍ଟରେ ଆମେ ପଲିନୋମିଆଲ କ'ଣ, ତା'ର ଟର୍ମ କ'ଣ, କୋଫିସିଏଣ୍ଟ କ'ଣ, ଡିଗ୍ରୀ ଅଫ୍ ପଲିନୋମିଆଲ କ'ଣ, ତା'ର ଟର୍ମ ବେସିସ୍ରେ ତାଙ୍କୁ ଆମେ କ୍ୟାଟାଗୋରାଇଜ୍ କରିଥିଲୁ ମନୋମିଆଲ, ବାଇନୋମିଆଲ, ଡିଗ୍ରୀ ୱାଇଜ୍ କରିଥିଲୁ ଲିନିଆର, କ୍ୱାଡ୍ରାଟିକ୍, କ୍ୟୁବିକ୍, ବାଇକ୍ୱାଡ୍ରାଟିକ୍ ଯାହା ବି। ତ ତାପରେ ରେଷ୍ଟ କନସେପ୍ଟ ଆଜି ଆମେ ଭିଡ଼ିଓ ଦେଖିବା। ଆମେ ଆଜି କୋଶ୍ଚିନ୍ ସଲ୍ଭ କରିବାନି, କିନ୍ତୁ ଏଇ କୋଶ୍ଚିନ୍ ଏଇଥିପାଇଁ କି ଯେଉଁମାନଙ୍କୁ ପଲିନୋମିଆଲର କନସେପ୍ଟ ଜଣାଅଛି, ସେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ମୋର ଯେତେବେଳେ ପୁରାପୁରି କନସେପ୍ଟ ଭିଡ଼ିଓ ସରିଯିବ, ଲାଷ୍ଟରେ ମୁଁ ଏ ପ୍ରାକ୍ଟିସ୍ କୋଶ୍ଚିନ୍କୁ ସଲ୍ଭ କରାଇବି। ସେତେବେଳେ ତୁମେ ଏହାର ଆନ୍ସର୍ ଦେଖିପାରିବ ବା ତୁମେ ଯଦି ଏବେ ତାକୁ ଆନ୍ସର୍ ପ୍ରାକ୍ଟିସ୍ ନିଜ ପାଇଁ ନିଜେ କରିପାରିବ। ଏଠି କୋଶ୍ଚିନ୍ ରହିଛି, ତାକୁ ନିଜେ ତୁମେ ଟ୍ରାଏ କରିବ। ଫାର୍ଷ୍ଟ ପେଜ୍ 1 ଟୁ 19 ଯାଏଁ ଅଛି, ସେକେଣ୍ଡରେ 20ରୁ 27, ଆଉ ନେକ୍ସଟ 28ରୁ 45 ଯାଏଁ ଅଛି। ତାକି ତୁମକୁ ଜଣାପଡ଼ିବ କି ତୁମେ ଯେଉଁ ଭଳିଆ ପ୍ରିପେୟାର କରିଛ, କୋଶ୍ଚିନ୍ କେଉଁ ଭଳିଆ ଅଛି, ତୁମେ ତାକୁ କେତେ ସଲ୍ଭ କରୁଛ। ବହୁତ ଭଲ କୋଶ୍ଚିନ୍ ଅଛି। ଆଉ ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିକି ଆନ୍ସର୍ କରିବା ପାଇଁ ଚାହୁଁଛ, ସେମାନଙ୍କ ତ ନମ୍ବର 1, 1 ନମ୍ବରରୁ 9 ନମ୍ବର, 10 ନମ୍ବର ଭିତରେ କନସେପ୍ଟ କରାହେଇଥିଲା। ତ ମୁଁ ଟାଇମ୍ ୱେଷ୍ଟ କରିବାନି, ମୁଁ ମୋ କନସେପ୍ଟ ସାରୁଛି। ଆମେ ଯେତେବେଳେ ପୁରାପୁରି କନସେପ୍ଟ ସାରିବା, ମୁଁ ଏହାର ଆନ୍ସର୍ କରିବି। ଠିକ୍ ଅଛି। ତ ଆଜି ଆମେ ଷ୍ଟାର୍ଟ କରିବା ଭ୍ୟାଲ୍ୟୁ ଅଫ୍ ଏ ପଲିନୋମିଆଲ। ପଲିନୋମିଆଲର ଭ୍ୟାଲ୍ୟୁ କେମିତି ବାହାରିବ? ତ ଦେଖ, ଭ୍ୟାଲ୍ୟୁ ଅଫ୍ ଏ ପଲିନୋମିଆଲ। ତେଣୁ ଏଇ କନସେପ୍ଟକୁ ତୁମେ ସମସ୍ତେ ନୋଟ୍ କରିପାରିବ, ଛୋଟ ଛୋଟ ନୋଟ୍ କରିପାରିବ, ତାକି ତୁମେ ଯଦି ପରେ ବୁଝିବା ପାଇଁ ଚାହିଁବ, ଯେଉଁମାନେ ପୁରା ବେସିକ୍ରୁ ଆରମ୍ଭ କରୁଛ। ଭ୍ୟାଲ୍ୟୁ ଅଫ୍ ଏ ପଲିନୋମିଆଲ ମାନେ ଆମେ ଏବେ ପଲିନୋମିଆଲକୁ ଜେନେରାଲାଇଜ୍ ଲେଖିପାରିବା ପି ଅଫ୍ ଏକ୍ସ। ସପୋଜ୍ ଗୋଟେ ପଲିନୋମିଆଲ ଦେଇଛି ଆମକୁ କେତେ? -3x square plus 2x plus 3। Value of a polynomial ମାନେ ଆମକୁ ଏକ୍ଜାକ୍ଟଲି ଏଇ ଏକ୍ସ, ଏଠି ଗୋଟେ ଅନନୋନ୍ ଭ୍ୟାଲୁ ଅଛି, ଭ୍ୟାରିଏବୁଲ୍ ଅଛି, ସେ କହିଥିବ ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କରୁଛନ୍ତି, ତାହେଲେ ଏଇ ପଲିନୋମିଆଲର ଭ୍ୟାଲୁ କେତେ ହେଇଯିବ? ଆମେ ଏକ୍ସ ଜାଗାରେ 1 ପୁଟ୍ କରିବା। ତ 1 ପୁଟ୍ କଲେ କେତେ ହେଇଯିବ? -3 ଇଣ୍ଟୁ ଏକ୍ସ ଜାଗାରେ 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 3। ତ 1ର ସ୍କୋୟାର ତ 1, ଏଟା ହେଇଯିବ -3 ପ୍ଲସ୍ 2, ସରି, 2 କେ 2 ପ୍ଲସ୍ 3। 3 ଆଉ 3 କ୍ୟାନସେଲ୍ ହେଇଗଲେ 2 ହେଇଗଲା। ତ ଭ୍ୟାଲୁ ଅଫ୍ ପଲିନୋମିଆଲ ବହୁତ ଇଜି। ଏକ୍ଜାକ୍ଟଲି ସେଇ କନଷ୍ଟାଣ୍ଟ ଭ୍ୟାଲୁ ଯାହା ତୁମକୁ ପଚାରୁଛି, ସେଇଟାକୁ ଏକ୍ସ ବା ତୁମର ଯେଉଁ ବି ଭେରିଏବୁଲ୍ ୟୁଜ୍ ହେଇଛି ସେଇ ପଲିନୋମିଆଲରେ, ସେଇଠି ପୁଟ୍ କରିଦେବ। ଯେଉଁ ରେଜଲ୍ଟ ଆସିଲା, ସେଇଟା ହେଇଗଲା ଭ୍ୟାଲୁ ଅଫ୍ ଏ ପଲିନୋମିଆଲ। ଅର୍ଥାତ୍ ଭ୍ୟାଲୁ ଅଫ୍ ଏ ପଲିନୋମିଆଲ ଗୋଟେ ହେଉଛି ଭେରିଏବୁଲ୍ ଫ୍ରି ଟର୍ମ। ଏଇଟା ଭେରିଏବୁଲ୍ ରହିଲାନି, ଆମକୁ କିଛି ଆନ୍ସର୍ ମିଳିଲା। ଠିକ୍ ଅଛି। ସପୋଜ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଭ୍ୟାଲୁ ଅଫ୍ ଏ ପଲିନୋମିଆଲରେ ଦେଇଛି p of y equal to 3y cube minus 4y plus root 11। ଆଉ କହିଛି the value, calculate the value of a polynomial at y equal to 2। ତ ଆମେ y ଜାଗାରେ କେତେ ପୁଟ୍ କରିବା? 2 ପୁଟ୍ କରିବା। ତ ହେଇଯିବ 3 ଇଣ୍ଟୁ 2ର cube minus 4 into 2 plus root 11। ତ 2ର କ୍ୟୁବ୍ ହେଇଯିବ 8, ତିରି 24, ମାଇନସ୍ 4 ଦୁଣେ 8, ପ୍ଲସ୍ ରୁଟ୍ 11 ଆସିଲା। ତ ଏଇଟା 24ରୁ 8 ଗଲେ 16 ପ୍ଲସ୍ ରୁଟ୍ 11। ଏଇଟା ହେଇଗଲା ତୁମ ପାଇଁ ଗୋଟେ, ଏଇଟା ହେଉଛି value of polynomial at 2। ଠିକ୍ ଅଛି। ତ ଏତିକି ଆମକୁ ଜଣାପଡ଼ିଲା। ତ ନେକ୍ସଟ କନସେପ୍ଟ ଏବେ ଦେଖିବା ଆମେ ଜିରୋ ଅଫ୍ ଏ ପଲିନୋମିଆଲ। ଦେଖ, ଜିରୋ ଅଫ୍ ଏ ପଲିନୋମିଆଲ ବାହାର କରିବା। ସପୋଜ ଆମକୁ ଗୋଟେ ପଲିନୋମିଆଲ ଦେଇଛି p of x equal to 2x minus 1। ଠିକ୍ ଅଛି। ଆଉ ମୋର କ୍ୱେଶ୍ଚନ୍ ତୁମେ ଏବେ ନିଜେ ଫାଷ୍ଟ କାଲକୁଲେଟ୍ କର। ପି ଅଫ୍ ହାଫ୍, ଅର୍ଥାତ୍ ଏକ୍ସ ଜାଗାରେ ଆମେ ହାଫ୍ ପୁଟ୍ କରୁଛେ, ତ କେତେ ହେଇଯିବ? 2 ଇଣ୍ଟୁ ହାଫ୍ ମାଇନସ୍ 1। ତ ଏଇ 2 2 କ୍ୟାନସେଲ୍ ହେଇଗଲା, 1 ମାଇନସ୍ 1 କେତେ ହେଇଗଲା? 0 ହେଇଗଲା। ଠିକ୍ ଅଛି। ତ ଏଇଠି ପି ଅଫ୍ 1 ବାହାର କର ଯଦି ମୁଁ କହିବି ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ ପାଇଁ, ଯଦି ସେଇ କ୍ୱେଶ୍ଚନ୍ ପାଇଁ କହିବି ପି ଅଫ୍ 1 ବାହାର କର, ତାହେଲେ କ'ଣ କରିବ? 2 ଇଣ୍ଟୁ 1 ମାଇନସ୍ 1, 2 କେ 2 ମାଇନସ୍ 1, 1। ତ ଏଇଠି କ'ଣ ଦେଖୁଛେ ଆମେ ନା, ଯେତେବେଳେ ଆମେ ଭେରିଏବୁଲ୍ ଜାଗାରେ 1/2 ୟୁଜ୍ କରୁଛନ୍ତି, ସେତେବେଳେ ସେଇ ପଲିନୋମିଆଲର ଭ୍ୟାଲୁ ଆମକୁ କେତେ ଦେଉଛି, ପ୍ରଡ୍ୟୁସ୍ କରୁଛି କେତେ? ଆମକୁ 0 ଦେଉଛି। ତ ସେଇ ଜାଗାରେ କୁହାଯାଏ କ'ଣ, ଏଇ ହାଫ୍ 1/2 ପୁଟ୍ କରିଥିଲେ, 1/2 ଯୋଗୁଁ ଭ୍ୟାଲୁ ଅଫ୍ ପଲିନୋମିଆଲ କେତେ ହେଇଗଲା? ଜିରୋ। ତ ସେଇ 1/2 ଯେଉଁ କନଷ୍ଟାଣ୍ଟ ଟର୍ମ ବା ଯେଉଁ ରିଏଲ୍ ନମ୍ବର ତୁମେ ୟୁଜ୍ କରିବ, ଯାହା ପାଇଁ ପଲିନୋମିଆଲର ଭ୍ୟାଲୁଟା ଜିରୋ ହେଇଯାଏ, ତାକୁ କୁହାଯାଏ କ'ଣ? ଜିରୋ ଅଫ୍ ଏ ପଲିନୋମିଆଲ। ବା ସିମ୍ପଲ୍ ମୁଁ ଗୋଟେ ଲାଙ୍ଗୁଏଜରେ ଏଠି କହିପାରିବି, here half is a zero of the polynomial 2x minus 1. ଏଠି ହାଫ୍ଟା ହେଉଛି କ'ଣ? ଜିରୋ। ଆଚ୍ଛା, ଯଦି ପଚାରିଥିବ ଏଠି ୱାନ୍ଟା ଗୋଟେ ଜିରୋ କି ସେଇ ପଲିନୋମିଆଲ ପାଇଁ? ଜିରୋ ମିନ୍ସ କ'ଣ? ରେଜଲ୍ଟ ଆମକୁ ଜିରୋ ଦେଉଥିବ, ବାସ୍, ଆଉ କିଛି ନାହିଁ। ରେଜଲ୍ଟ ଆମକୁ ଜିରୋ ଦେଉଥିବ ଯଦି, ସେଇଟା ହେଇଗଲା ଜିରୋ ଅଫ୍ ଏ ପଲିନୋମିଆଲ। କିନ୍ତୁ ୱାନ୍ ପୁଟ୍ କଲା ପରେ ତ ଆନ୍ସର୍ ଜିରୋ ଆସୁନାହିଁ, ତ ଏଇଟା ହେଇପାରିବ ନାହିଁ। ତୁମକୁ ଗୋଟେ ପଲିନୋମିଆଲ ଦେଇଥିବ, ତା ପାଇଁ ଚାରିଟା ଷ୍ଟେଟମେଣ୍ଟ ଦେଇଥିବ, କହିଥିବ ଏଇ ଭିତରୁ କେଉଁଟା ଇନକରେକ୍ଟ ଲେଖ। ୱାନ୍ଟା ଗୋଟେ ଜିରୋ କି, ଟୁଟା ଗୋଟେ ଜିରୋ କି, ହାଫ୍ଟା ଗୋଟେ ଜିରୋ କି ନାହିଁ? ଆହୁରି ବଡ଼ ବଡ଼ କୋଶ୍ଚିନ୍ ଆମେ ସଲ୍ଭ ଏବେ କରିକି ଦେଖିବା। ତ ଜିରୋ କନସେପ୍ଟ ହେଉଛି କି, ଯଦି ତୁମେ ଡେଫିନେସନ୍ ଲେଖିବା ପାଇଁ ଚାହିଁବ, ଏହା ଲେଖିପାରିବ ଯେ a constant, a real number ଲେଖିବ, a real number k is said to be zero of a polynomial, zero of a polynomial if polynomial f of x କରିଦିଅ ବା p of x କରିଦିଅ, polynomial p of x, if p of k, ଆମେ k ଜାଗାରେ ପୁଟ୍ କଲାବେଳକୁ ଆନ୍ସର୍ ଆମକୁ ଜିରୋ ହେଉଥିବ। ଏ ହେଉଛି ତା ଡେଫିନେସନ୍। ଡେଫିନେସନ୍ ଜାଣିଥାଉ, ଡାଇରେକ୍ଟଲି ଡେଫିନେସନ୍ ପଚାରିଦେବ। If p of k equal to 0, then k will be called as a zero of that polynomial. Okay, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆମକୁ ମନେକର ଦେଇଛି ଏବେ p of x equal to 5x plus 7, କହିଛି ୟାର ଜିରୋ କାଲକୁଲେଟ୍ କର। ତ ଏଇଠି ଆମେ କାଲକୁଲେଟ୍ କେମିତି କରିବା ଜିରୋକୁ? ସେଠି ସିନା ଆମେ, ମୁଁ କହିଲି ତୁମେ 1/2 ବାହାର କର, ତୁମେ ହିଟ୍ ଆଣ୍ଡ ଟ୍ରାଏଲ୍, ତୁମେ ୱାନ୍ ପୁଟ୍ କରିବା, ୱାନ୍ରେ ହେବ କି ଚିନ୍ତା କର। 5 into 1 plus 7, ଏଇଟା 12 ହେଇଯିବ। ତ ୱାନ୍ଟା ଗୋଟେ ଏଠି ଜିରୋ ହେଇପାରିବ ନାହିଁ, ଟୁ ପୁଟ୍ କଲେ ହେବ ନାହିଁ। ତ ଆମେ କେତେ ପୁଟ୍ କରିବା ତାକି ସେଇଟା ଜିରୋ ହେଇଯିବ, ବା ଏଇଠି ଜିରୋ ଆକ୍ଚୁଆଲି କିଏ ଆମେ ଜାଣିବା କିପରି? ଏବେ ଆମେ ସେଇଟା ଦେଖିବା। ଯେମିତି ଆମେ ଫାଷ୍ଟ କ୍ୱେଶ୍ଚେନ୍ରେ କରିଥିଲୁ। ଏଇଠି ମୁଁ କ'ଣ କରିଥିଲି? ମୁଁ ହାଫ୍ ତୁମକୁ କାଲକୁଲେଟ୍ କରିବା ପାଇଁ ଦେଇଥିଲି, ଦେଖିଲି ଜିରୋ ହେଇଗଲା। ତ ତୁମେ ଜାଣିବ କିପରି କେତେ ପୁଟ୍ କଲା ପରେ ସେଇ ପଲିନୋମିଆଲଟା ତୁମକୁ ଜିରୋ ଦେବ ବୋଲି ଆମେ ଜାଣିବା କିପରି? ବୁଝି ହେଉଛି କି ନାହିଁ? ତ ଯେମିତି ମୁଁ କ୍ୱେଶ୍ଚନ୍ ଦେଲି, ଏବେ କ୍ୱେଶ୍ଚନ୍ ଥିଲା 5x plus 7, p of x equal to 5x plus 7। ତ ତୁମେ ଯଦି ଜିରୋ କାଲକୁଲେଟ୍ କରିବା ପାଇଁ ଚାହୁଁଛ, ସିମ୍ପଲି କ'ଣ କରିବ? ଯେଉଁ ପଲିନୋମିଆଲ ତୁମକୁ ଦେଇଛି ତାକୁ ଇକ୍ୱାଲ୍ ଟୁ ଜିରୋ ପୁଟ୍ କରିଦେବ। ଅର୍ଥାତ୍ ଆମକୁ କ'ଣ ଦେଇଛି polynomial? 5x plus 7 equal to 0। ଏଠି ଏକ୍ସର ଭ୍ୟାଲୁ କାଲକୁଲେଟ୍ କରିଦିଅ। ତ 5x equal to plus 7 ଡାହାଣକୁ ଗଲେ minus 7, x equal to minus 7 by 5। ତ ଏଇଠି କୁହାଯିବ minus 7 5 is a zero of a polynomial, of the given polynomial, of the given polynomial. ଅର୍ଥାତ୍ ମାଇନସ୍ ସେଭେନ୍ ଫାଇଭଟା ଗୋଟେ ଜିରୋ ହେଇପାରିବ। ଚେକ୍ କରିବା, ଗୋଟେ ଚେକ୍ କଲା ପରେ ହେଇଯିବ। ଚାଲ ପୁଟ୍ କରି ଦେଖିବା। ଏଇଠି ଆମକୁ ପି ଅଫ୍ ଏକ୍ସ ଦେଇଥିଲା, ଆମେ କହୁଛେ p of minus 7 by ଫାଇଭଟା ଦେଖ। ତ ଏକ୍ସ ଜାଗାରେ କେତେ ପୁଟ୍ କରିବ? ମାଇନସ୍ ସେଭେନ୍ ବାଇ ଫାଇଭ୍। ତ 5 into minus 7 by 5 plus 7, 5 5 cancel ହେଇଗଲା, ମାଇନସ୍ ସେଭେନ୍ ପ୍ଲସ୍ ସେଭେନ୍ ଉତ୍ତର ହେଇଯିବ ଜିରୋ। ତାହେଲେ ଠିକ୍ ଅଛି, ଯଦି ଗୋଟେ ପଲିନୋମିଆଲକୁ ତୁମେ ଜିରୋ ସହିତ ଇକ୍ୱେଟ୍ କରୁଛ, ତାହେଲେ ଯେଉଁଟା ଏକ୍ସର ଭ୍ୟାଲୁ ଆସିବ ସେଇଟା ହେବ ଜିରୋ ଅଫ୍ ଏ ପଲିନୋମିଆଲ। ବାସ୍, ଆକୁ ମାଇଣ୍ଡରେ ଫିକ୍ସ କରିନିଅ। ଜିରୋ ଅଫ୍ ଏ ପଲିନୋମିଆଲ ଆଉ କିଛି ବହୁତ କଷ୍ଟ ଜିନିଷ ନୁହେଁ। ତ ତା ବିଷୟରେ କିଛି ଫ୍ୟାକ୍ଟ ଦେଖିବା ଜିରୋ ପଲିନୋମିଆଲ ବିଷୟରେ। ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, ଯେଉଁଟାକି ତୁମର ଅପସନ୍ ଦ୍ୱାରା ଆସିପାରେ, ତୁମେ ତାକୁ ଜାଣିବା ଦରକାର। କହିଛି important points of zero of a polynomial. କହିଛି zero may be a zero of a polynomial. କହୁଛି ଗୋଟେ ପଲିନୋମିଆଲର ଜିରୋଟା ନିଜେ ଜିରୋ ବି ହେଇପାରେ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କ'ଣ ହେବ? ମନେକର ତୁମକୁ ପି ଅଫ୍ ଏକ୍ସ ଦେଇଛି, ଏକ୍ସ ଦେଇଛି, ହେଲା। ଚାଲ ଏଠାରୁ ଆଗେ ଏଇଟା ବୁଝିନେଲେ। ପି ଅଫ୍ ଏକ୍ସ ମନେକର ତୁମକୁ ଦେଇଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ। ତାହେଲେ ଏଠି ଏକ୍ସରେ କେତେ ପୁଟ୍ କଲେ ଆନ୍ସର୍ ଆମ ଜିରୋ ଆସିବ? ପି ଅଫ୍ ଜିରୋ ପୁଟ୍ କଲି, ଜିରୋ ମାଇନସ୍ ଜିରୋ କେତେ ଆସିଲା? ଜିରୋ। ତ ଏଇ ଗିଭେନ୍ ପଲିନୋମିଆଲ ପାଇଁ ଜିରୋ କିଏ ଏଠାରେ? ଏଇ ଜିରୋଟି।
ଲାଇନ୍କି ବୁଝ। Zero may be a zero of a polynomial, a statement true. ପରେ ଯଦି କ୍ୱେଶ୍ଚନ୍ ଅପସନ୍ ଆସିଲା, ଠିକ୍ ହେବ। ଏଇଭଳିଆ polynomial p of x, p of x cube, p of x cube minus x square, ଏଇ ଜାଗାରେ ଏକ୍ସର ଭ୍ୟାଲୁ କେତେ ହେବ? ଜିରୋ ହେଲା ପରେ ସେ ପଲିନୋମିଆଲଟା ଜିରୋ ହେବ। ତ ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି। ଓକେ, ନେକ୍ସଟ ହେଉଛି every linear polynomial has one and only one zero. ଆଚ୍ଛା, ଏବେ ଦେଖିବା ଲିନିୟର ପଲିନୋମିଆଲ। ମୁଁ ଲାଷ୍ଟ କ୍ଲାସ୍ ପଢ଼ିଛି, ଏଇ ୱାର୍ଡ଼ ସହିତ ଫାଷ୍ଟ ଆକ୍ୱାଣ୍ଟେଡ଼ ହେଇଯାଅ। ଲିନିୟର ପଲିନୋମିଆଲ ମାନେ କହିଲେ କ'ଣ? ଲିନିୟର ପଲିନୋମିଆଲ ସେଇଟା ଯାହାର ଡିଗ୍ରୀ 1 ଥିଲା। ମନେ ରଖ ପିଲେ, ଯଦି ଡିଗ୍ରୀ 1 ଅଛି ତାହେଲେ 0 1 ଆସିବ, ଯଦି ଡିଗ୍ରୀ 2, 0 2 ଆସିବ, ଡିଗ୍ରୀ 3, 0 ବି 3 ଆସିବ। ଗୋଟେ ପଲିନୋମିଆଲର ମ୍ୟାକ୍ସିମମ୍ କେତେ ଜିରୋ ରହିବ ସେଇଟା ଡିପେଣ୍ଡ କରେ ତା'ର ଡିଗ୍ରୀ ଉପରେ। ଆଉ ମୁଁ ରିପିଟ୍ କରିବିନି ଡିଗ୍ରୀ କ'ଣ, ମୁଁ ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ଡିଗ୍ରୀ ଭଲ ଭାବରେ କହିସାରିଛି। ବୁଝିହେଉଛି ତ? Linear polynomial like 2x plus 1, ଏଇଠି ଡିଗ୍ରୀ 1, ତ ଏଠି ଜିରୋ କେତେ ରହିବ? ତୁମେ ପୁଟ୍ କରି ଦେଖୁନ, 2x plus 1ଟା କେତେ? ଜିରୋ। ତ ଏକ୍ସଟା କେତେ ଆସିବ? ମାଇନସ୍, ଡାଇରେକ୍ଟ କରିଦେଲି। ଦେଖ, 2x plus 1 equal ଯଦି ଜିରୋ ହେଲା, 2 ଏକ୍ସଟା କେତେ ହେବ? ମାଇନସ୍ 1। ତାହେଲେ ଏକ୍ସଟା କେତେ ହେବ? ମାଇନସ୍ 1 ବାଇ 2। ତ ଏଠି ଗୋଟେ ହିଁ ରହିବ ଜିରୋ, ୟାଠୁ ଆଉ ଏକ୍ସଟ୍ରା ଜିରୋ କେହି ଆସିବେ କି? ତୁମେ ନିଜେ ଟ୍ରାଏ କରି ଦେଖିବ। କେବଳ ଏକ୍ସ ଜାଗାରେ ମାଇନସ୍ ହାଫ୍ ପକାଇ ସାରିଲା ପରେ ଏଇ ଭ୍ୟାଲୁଟି ଜିରୋ ଦେବ, ତା ଛଡ଼ା ଆଉ କେହି ନୁହେଁ। ତ ଏଠି ଏପରି କାହିଁକି ହେଲା ନା, ଏଇଟା ହେଉଛି ଡିଗ୍ରୀ 1 ଥିଲା, ଅର୍ଥାତ୍ ଲିନିୟର ପଲିନୋମିଆଲ ଥିଲା, ସେଥିପାଇଁ ତାର ଜିରୋ ବି କେତୋଟି ଅଛି? ତାର ଜିରୋ ବି ଗୋଟେ ଅଛି। ଯଦି ଡିଗ୍ରୀ 2 ନେଇଯିବ, ହେଲା, ମୁଁ ଡିଗ୍ରୀ 2 ନେଇ ଗୋଟେ ତୁମକୁ ଦେଖାଉଛି ଏବେ, ତାର ଜିରୋ କେତୋଟି ଆସିବ ଦେଖିବା ଆମେ। ଡିଗ୍ରୀ 2 ନେବା, like x square minus 5x plus 6। ହଁ, ଠିକ୍ ଅଛି। ଏଇଟା ହେଲା ପଲିନୋମିଆଲ ପି ଅଫ୍ ଏକ୍ସ। ତୁମେ ସେମିତି ପୁଟ୍ କର। ଆମକୁ ଦେଇଛି ପି ଅଫ୍ ଏକ୍ସଟା ହେଉଛି x square minus 5x plus 6। P of 2 ବାହାର କର। ତ 2 ବାହାର କଲେ କେତେ ହେଇଯିବ? 2ର square minus 5 into 2 plus 6। 2ର square 4, minus 5 ଦୁଣେ 10 ଯୁକ୍ତ 6, 6 4 10 ମାଇନସ୍ 10 0। ପି ଅଫ୍ 3 ବାହାର କର। 3 square minus 5 into 3 plus 6, 9 minus 15 ଯୁକ୍ତ 6, ଉତ୍ତର ଆସିବ 0। ୟା ଛଡ଼ା ତୁମେ ଯେକୌଣସି ଭ୍ୟାଲୁ ପୁଟ୍ କର, ଏଇଟା କେବେ ବି ତୁମକୁ ଆଉ ଜିରୋ ପ୍ରଡ୍ୟୁସ୍ କରିବ ନାହିଁ। ଅର୍ଥାତ୍ ଏଇଠି ଯେହେତୁ ଡିଗ୍ରୀ 2, ଏଇ ପଲିନୋମିଆଲ ଡିଗ୍ରୀ କେତେ? 2, ତ ଦୁଇଟା ହିଁ କେବଳ ଜିରୋ ଥିବ। ବୁଝିହେଉଛି? ଏତିକି କଥା ଜଣାଥିବ ସବୁ ସାଇନ୍ସ ଷ୍ଟୁଡେଣ୍ଟକୁ, polynomial equation, quadratic equation, quadratic polynomial. ଯେହେତୁ କ୍ୱାଡ୍ରାଟିକ୍, ଏଇଟା କେଉଁ ଇକ୍ୱେସନ୍? ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ସରି, ବା କ୍ୱାଡ୍ରାଟିକ୍ ପଲିନୋମିଆଲ। କାହିଁକି ନା ତାଙ୍କର ଡିଗ୍ରୀ ଅଛି 2। ତ ଗୋଟେ ପଲିନୋମିଆଲର ଡିଗ୍ରୀ କେତେ ରହିବ, ସରି, ଜିରୋ କେତେ ରହିବ, ସେଇଟା ଡିପେଣ୍ଡ କରେ ତାର ଡିଗ୍ରୀ ଉପରେ। ଏ ଲାଇନ୍ ମନେ ରଖିଥିବ। ଓକେ, ତ ଆମେ ସେକେଣ୍ଡ ଲାଇନ୍ ଦେଖିଲେ, ଲିନିୟର ପଲିନୋମିଆଲର ଗୋଟେ ହିଁ ରହିବ ଜିରୋ, ଏଇଟା ଠିକ୍ ଅଛି, one and only zero, A statement ପୁରାପୁରି କରେକ୍ଟ। ସେ କହୁଛି a non zero constant polynomial has no zero. A statement ବୁଝିଥିଲେ ହିଁ ତୁମେ ଯାଇକି ଅପସନ୍ରେ ଠିକ୍ ମାରିପାରିବ, ଖାଲି ସେମିତି ହେଇପାରିବ ନାହିଁ ଏଇଟା। ସେଇ ଷ୍ଟେଟମେଣ୍ଟରେ କ'ଣ କହିଲା? ତେଣୁ ଫାଷ୍ଟ ତୁମେ ମାଇଣ୍ଡରେ ମୋତେ କୁହ, ଏଇଟା ମୁଁ କହିସାରିଛି ଅଲରେଡ଼ି, କନଷ୍ଟାଣ୍ଟ ପଲିନୋମିଆଲ କ'ଣ? କନଷ୍ଟାଣ୍ଟ ପଲିନୋମିଆଲ ସେଇଟା ଯାହାର ଡିଗ୍ରୀ ଜିରୋ ହେଇଥାଏ, ଅର୍ଥାତ୍ 5। P of x equal to 5। ଆଚ୍ଛା, ଏଇଠି ଏକ୍ସ ଜାଗାରେ ତୁମେ ଯେତେ ଭ୍ୟାଲୁ ପକାଅ ନା କାହିଁକି, ଇଏ କେବେ ତୁମକୁ ଜିରୋ ଦେବ କି? କେବେ ବି ଜିରୋ ଦେବନି। ସେଥିପାଇଁ ଲେଖିଛି a non zero constant polynomial, zero ହେଇନଥିବା କନଷ୍ଟାଣ୍ଟ ପଲିନୋମିଆଲ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, p of x equal to minus half ହେଲା, କେତେ ହେଉଛି? Minus half. କହୁଛି ଗୋଟେ କନଷ୍ଟାଣ୍ଟ ପଲିନୋମିଆଲର ହେଜ୍ ନୋ ଜିରୋ, କନଷ୍ଟାଣ୍ଟ ପଲିନୋମିଆଲର ଜିରୋ ନାହିଁ। ଏ ଷ୍ଟେଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। କନଷ୍ଟାଣ୍ଟ ପଲିନୋମିଆଲର ଜିରୋ ନାହିଁ, ଏଇଟା ଷ୍ଟେଟମେଣ୍ଟ ଠିକ୍ ଅଛି। କନଷ୍ଟାଣ୍ଟ ପଲିନୋମିଆଲ ଜିରୋ କେମିତି ଆସିବ ତୁମେ ଏକ୍ସ? କାରଣ ଏଇ ଯେଉଁ ପଲିନୋମିଆଲ ଗୁଡ଼ିକ, କନଷ୍ଟାଣ୍ଟ ପଲିନୋମିଆଲ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଭେରିଏବୁଲ୍, ସେଠି ତ ଭେରିଏବୁଲ୍ ହିଁ ନାହିଁ, ତ ସେଠି ଜିରୋ ଆସିବାର କଥା ହିଁ ନାହିଁ। ଓକେ, ନେକ୍ସଟ କହୁଛି every real number is a zero of the zero polynomial. ହଁ, ଏଇ ଷ୍ଟେଟମେଣ୍ଟ ବୁଝିବାର ଅଛି ମୋତେ। ଫାଷ୍ଟ ଏବେ ବୁଝିବାକୁ ପଡ଼ିବ। ସବୁ ପଲିନୋମିଆଲ ଆମେ କହିସାରିଥିଲେ, ଲିନିୟରଠୁ ଆରମ୍ଭ କରି କନଷ୍ଟାଣ୍ଟଠୁ ଆରମ୍ଭ କରିକି ସବୁକିଛି, କେବଳ ରହିଯାଇଥିଲା କ'ଣ? Zero of a zero polynomial, sorry, zero polynomial କ'ଣ କୁହାଯାଏ କାହାକୁ, ଆମେ ଏଇଟା ବୁଝିନାହୁଁ। ଜିରୋ ପଲିନୋମିଆଲ କ'ଣ?
ଦେଖ, ଜିରୋ ପଲିନୋମିଆଲ, ଛୋଟ କନସେପ୍ଟଟା, ଜିରୋ ପଲିନୋମିଆଲ। ଠିକ୍ ଅଛି। ଦେଖ, ଯେତେବେଳେ ଆମେ କହୁଥିଲେ ପି ଅଫ୍ ଏକ୍ସ ପଲିନୋମିଆଲର ନର୍ମାଲ ଏକ୍ସପ୍ରେସନ୍ ଆମେ କ'ଣ କହିଥିଲେ? ଆମେ ଏମିତି ଲେଖିଥିଲେ କିଛି a n x to the power n plus a n minus one x to the power n minus one plus ଏମିତି ଯାଇକି ଲାଷ୍ଟରେ ଆମକୁ ଦେଖିଥିଲେ a two x square plus a one x plus a zero, ଏମିତି କିଛି କନଷ୍ଟାଣ୍ଟ ଦେଖିଥିଲେ। ଜିରୋ ପଲିନୋମିଆଲ ମାନେ କିଛି ବି ଟର୍ମ ବଞ୍ଚି ନଥିବ। ତାର ଅର୍ଥ ଏଇ ଏ ଏନ୍ କୋଏଫିସିଏଣ୍ଟଟା ଜିରୋ ହେଇଯାଇଥିବ, ଏ ଏନ୍ ମାଇନସ୍ ୱାନ୍ଟା ଜିରୋ ହେଇଯାଇଥିବ, ମାନେ zero into something zero, a ଟୁଟା zero ହେଇଥିବ, ଏ ୱାନ୍ଟା ଜିରୋ ହେଇଥିବ, ଏ ଜିରୋଟା ଜିରୋ ହେଇଥିବ। ଏ କ୍ୱେଶ୍ଚନ୍ ଡାଇରେକ୍ଟଲି ଥରେ ଆସିଥିଲା, what is the definition of the zero polynomial? କି ତାର ଅଲ୍ the coefficient, ଯେତିକି ବି କୋଏଫିସିଏଣ୍ଟ ଅଛି ଭ୍ୟାରିଏବୁଲ୍ର, ସବୁଗୁଡ଼ା ଯଦି ଜିରୋ ହେଇଗଲା, ଅର୍ଥାତ୍ a n equal to a n minus one equal to dot dot a two equal to a one equal to a zero equal to ସବୁ ଜିରୋ ହେବେ, ତାହେଲେ ତାକୁ ହିଁ କୁହାଯିବ ଜିରୋ ପଲିନୋମିଆଲ, କିଛି ରହିବ ହିଁ ନାହିଁ। ଏକ୍ଜାମ୍ପଲ୍ ଦେଖ, example p of x equal to itself zero, ଏଇଟା ଗୋଟେ ଜିରୋ ପଲିନୋମିଆଲ। କାହିଁକି? ଆକୁ ତୁମେ ଲେଖିପାରିବ କେମିତି ଦେଖିଲ, zero into x to the power n plus 0 into x to the power n minus 1 plus 0 into x to the power square, କିଛି ବି ଏକ୍ସପ୍ରେସ୍ ତୁମେ କରିପାରିବ। ହେଲା, p of x equal to 0 into x to the power cube, ଗୋଟେ ଜିରୋ ପଲିନୋମିଆଲ, ରେଜଲ୍ଟ ଆମକୁ ଜିରୋ ହିଁ ଦେବ ଫାଇନାଲି। ତ ଜିରୋ ପଲିନୋମିଆଲଟା କ'ଣ କହୁଛି ନା ଜିରୋ। ତ ଆମକୁ କ'ଣ ଷ୍ଟେଟମେଣ୍ଟ ଏଇଠି କହିଥିଲା ଦେଖ, ଏଇଠି ଆମକୁ କହିଥିଲା ପ୍ରତ୍ୟେକ real number, every real number is a zero of the zero polynomial. ତ zero of a zero polynomial. ଆଚ୍ଛା, ଯେତେବେଳେ ଆମେ କହିଥିଲେ ଜିରୋ ବାହାର କରୁଥିଲେ, କ'ଣ କାହା ପାଇଁ ବାହାର କରୁଥିଲେ? ଭ୍ୟାରିଏବୁଲ୍ ଜାଗାରେ ୟୁଜ୍ କରୁଥିଲେ ନା, ଏକ୍ସ ଜାଗାରେ p of x equal to x minus one। ଏଠି ଜିରୋ କିଏ? ଏକ୍ସ ଆର୍ କେତେ ପୁଟ୍ କରିବ? ୱାନ୍ ପୁଟ୍ କର। ୱାନ୍ ମାଇନସ୍ ୱାନ୍ଟା କେତେ ହେଇଗଲା? ଜିରୋ। ଅର୍ଥାତ୍ ଆମେ ଯେଉଁ ଜିରୋ କାଲକୁଲେଟ୍ କରୁଥିଲେ, ଆମେ ଭେରିଏବୁଲ୍ ଜାଗାରେ ସେ ଭ୍ୟାଲୁକୁ ପୁଟ୍ କରୁଥିଲେ, ହଁ କି ନାହିଁ? ତ ଜିରୋ ଅଫ୍ ଏ ପଲିନୋମିଆଲ, ଏଠି ଭେରିଏବୁଲ୍ କିଏ ଅଛି? ଏକ୍ସ। ଏଠି ଏକ୍ସ, ଏଠି ବି ଏକ୍ସ, ସବୁଠି ତ ଭେରିଏବୁଲ୍ ଏକ୍ସ ଅଛି। ଏ କହୁଛି ଏକ୍ସ ଜାଗାରେ ଏମିତି କେତେ ପୁଟ୍ କରିବା ତାକି ଆମକୁ ରେଜଲ୍ଟ ପୁରାପୁରି ଜିରୋ ଦେଇଦେବ। ଜିରୋ ଦେବ ଅର୍ଥାତ୍ ଜିରୋ ପଲିନୋମିଆଲ ଦେଇଦେବ। ତୁମେ ଏକ୍ସ ଜାଗାରେ ୱାନ୍ ପୁଟ୍ କର, ତାର ମତଲବ କିଛି ନାହିଁ। ଟୁ ପୁଟ୍ କର, ଥ୍ରୀ ପୁଟ୍ କର, ଫାଇଭ୍ କର, ଏନି ରିଏଲ୍ ନମ୍ବର ପୁଟ୍ କର। କାହିଁକି? ତାର କୋଏଫିସିଏଣ୍ଟ ଅଲରେଡ଼ି ଜିରୋ ଅଛି, ଜିରୋ ଇଣ୍ଟୁ ସମଥିଙ୍ଗ ଜିରୋ। ସେଥିପାଇଁ ଆମର ଏଠି କିଛି ବି ବୁଝିବାର ନାହିଁ। କେବଳ ଏତିକି ମନେ ରଖିବା କଥା ଯେ ଜିରୋ ପଲିନୋମିଆଲରେ ସେଇ ଭ୍ୟାରିଏବୁଲଟା ଯେଉଁଥିପାଇଁ ସେ ଜିରୋ ପ୍ରଡ୍ୟୁସ୍ କରିବ, ସେଟା ଗୋଟେ ରିଏଲ୍ ନମ୍ବର ହେଇପାରିବ, କିଛି ବି ହେଇପାରିବ। ତେଣୁ ଏଇ ଷ୍ଟେଟମେଣ୍ଟ ବି ଇମ୍ପୋର୍ଟାଣ୍ଟ, ଏଠି ମନେ ରଖିବ, every real number is a zero of the zero polynomial. ଗୋଟେ ଜିରୋ ପଲିନୋମିଆଲ ପାଇଁ ସେଇ ଜିରୋଟା କିଏ ନା ରିଏଲ୍ ନମ୍ବର, କିନ୍ତୁ କନଷ୍ଟାଣ୍ଟ ପାଇଁ କେହି ବି ଜିରୋ ନାହାନ୍ତି। ଠିକ୍ ଅଛି, କନଫ୍ୟୁଜିଂ ନାହିଁ। ଯଦି ତୁମେ ବୁଝିବା ଲେଭେଲକୁ ଆଣିସାରିଛ, କିଛି ତୁମକୁ କନଫ୍ୟୁଜ୍ ଲାଗିବ ନାହିଁ। ଆଉ ଯଦି ମନେ ରଖିବା ପାଇଁ ଚାହୁଁଛ, ତୁମେ ସବୁବେଳେ କନଫ୍ୟୁଜ୍ ହେବ, ଏକ୍ଜାମ୍ ଆଗ ଦିନ ପର୍ଯ୍ୟନ୍ତ ତୁମେ କନଫ୍ୟୁଜ୍ ହେବ। ତେଣୁ ବୁଝିବାକୁ ଟ୍ରାଏ କର। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟ ଆଉ କ'ଣ ଅଛି? A polynomial can have more than one zero. ଗୋଟେ ପଲିନୋମିଆଲର ଗୋଟେ ଜିରୋ ବି ଅଧିକ ଜିରୋ ରହିପାରେ, ସେଟା ଡିପେଣ୍ଡ କରେ ତାର କାହା ଉପରେ? ଡିଗ୍ରୀ ଉପରେ କହିଲି। Next, maximum number of zero of a polynomial is equal to its degree. Maximum number of zero of a polynomial is equal to its degree. ତାର ଡିଗ୍ରୀ ଯେତେ ମ୍ୟାକ୍ସିମମ୍, ଯଦି ଏନ୍ ଡିଗ୍ରୀ ଅଛି, କେତୋଟି ଜିରୋ ଥିବ? ମ୍ୟାକ୍ସିମମ୍ ଏନ୍ ଟି ଥିବ। ଠିକ୍ ଅଛି, ଏବେ ଆମେ ୟା ରିଲେଟେଡ଼ କିଛି କୋଶ୍ଚିନ୍ କରିବା, ତାପରେ ଆମେ ଦେଖିବା exactly zero of a polynomial ଯେଉଁ କହୁଛି, ଜିରୋଟା ଆକ୍ଚୁଆଲି କ'ଣ, ତାର ସିଗ୍ନିଫିକାନ୍ସ କ'ଣ ଅଛି ଗୋଟେ ପଲିନୋମିଆଲ ପାଇଁ, ସେଟା ଆମେ ପରେ ଦେଖିବା। ଆମେ ଏଠି ଗୋଟେ ହିଁ କୋଶ୍ଚିନ୍ ଜିରୋ ଉପରେ କରିବା। ନେକ୍ସଟ କୋଶ୍ଚିନ୍ ତ ଆମେ ପ୍ରାକ୍ଟିସ୍ ସେଟ୍ରୁ ହିଁ କରିଦେବା। କୋଶ୍ଚିନ୍ ଦେଇଛି 2 is a zero of a polynomial p of x equal to 4x square plus 2x minus 5a। କହୁଛି if 2, ଯଦି 2 ଗୋଟେ ଜିରୋ ହୁଏ କେଉଁ ପଲିନୋମିଆଲ ପାଇଁ ନା 4x square plus 2x minus 5a ପାଇଁ, ତାହେଲେ find the value of a। ତାହେଲେ ସେଠି ଏର ଭ୍ୟାଲୁ ବାହାର କର, ଏଇଭଳି କୋଶ୍ଚିନ୍ ଦେଇଛି। ଦେଖ, ଆମକୁ ପଲିନୋମିଆଲ ଦେଇଛି p of x equal to କେତେ? 4x square, ଏଇଟା ମାଇନସ୍ ନାହିଁ, 4x square plus 2x minus 5a। ତ 2 ଯଦି ଜିରୋ ହେଲା, ଜିରୋ ଅର୍ଥ କ'ଣ? ଜିରୋର ଅର୍ଥ ହେଉଛି, ଯଦି ଟୁ ଗୋଟେ ଜିରୋ ହେଲା, ତାର ସିମ୍ପଲ୍ ଅର୍ଥ ହେଉଛି ଯଦି ଆମେ ଏକ୍ସ ଜାଗାରେ ଟୁ ପୁଟ୍ କରିବା, ତାହେଲେ ସେଇ ପଲିନୋମିଆଲର ଉତ୍ତରଟି ଜିରୋ ହେଇଯିବ। ଅର୍ଥାତ୍ ଯଦି ଆମେ ପି ଅଫ୍ ଟୁ ୟୁଜ୍ କରିବା, ସେଇଟା ଆମକୁ କେତେ ଦେବ? ଫାଇନାଲି ଜିରୋ ହିଁ ଦେବ। ତ ଟୁ ପୁଟ୍ କରିଦିଅ, ଫୋର୍ ଇଣ୍ଟୁ ଟୁର square plus two into two minus five a। ତ କେତେ ହେଇଗଲା? ଦୁଇର ସ୍କୋୟାର ଚାରି ଛଅ 16, ପ୍ଲସ୍ ଦୁଇ ଦୁଣେ ଚାରି, minus five a equal to zero। ତ 16 ଚାରି କେତେ? 20। 20 minus five a equal to zero, that implies five ଏଟା ହେଇଗଲା 20। ତ ଏଟା ହେଇଗଲା 20 by five, that is four। ତ ଏ ହେଇଗଲା, ଯେଉଁ ପଚାରିଛି ଆମକୁ ଏର ଭ୍ୟାଲୁ କେତେ ହେବ, ଏ ହେଇଯିବ ଏଠି ଫୋର୍ ହେଇଯିବ ରାଇଟ୍ ଆନ୍ସର୍। ଆଗ କୋଶ୍ଚେନରେ ଆମକୁ ଜିରୋ କାଲକୁଲେଟ୍ କରିବାକୁ ଦେଉଥିଲା, ଏଠି ଅଲରେଡ଼ି ଜିରୋ ଦେଇଦେଇଛି, ଗୋଟେ କନଷ୍ଟାଣ୍ଟ ବା ଗୋଟେ ଅନନୋନ୍ ଭ୍ୟାଲୁରୁ ଆମକୁ ଭ୍ୟାଲୁ ପଚାରୁଛି। ଠିକ୍ ଅଛି, ତ ଇଏ ଥିଲା ସିମ୍ପଲ୍ କୋଶ୍ଚେନ୍। ବାକି କୋଶ୍ଚେନ୍ ଆମେ ଯେତେବେଳେ ପ୍ରାକ୍ଟିସ୍ କୋଶ୍ଚେନ୍ ତାକୁ ନିହାତି ଆଟେଣ୍ଡ କରିବ, ସବୁ କିଛି କନସେପ୍ଟ କ୍ଲିୟର ହେଇଯିବ। ମୁଁ ସେ କୋଶ୍ଚେନ୍ ଆଜି ଏଇଥିପାଇଁ ଦେଇଦେଇଛି କି ତୁମେ ତାକୁ ନିଜେ ଫାଷ୍ଟ ଟ୍ରାଏ କର। ତୁମେ ଯେଉଁ କନସେପ୍ଟ ବୁଝିଲ ଆଜି ବା ଦୁଇଟା ଭିଡ଼ିଓରେ ଯାହା ବି ଦେଖିଲ, ତାକୁ ତୁମେ କେତେ ମ୍ୟାକ୍ସିମମ୍ ୟୁଜ୍ କରିପାରୁଛ, ତାପରେ ମୁଁ ତା'ର ସଲ୍ୟୁସନ୍ ଦେବି। ଓକେ, ନେକ୍ସଟ କୋଶ୍ଚେନ୍ ଦେଖ, ନେକ୍ସଟ କନସେପ୍ଟ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ, ପ୍ରାୟ ବର୍ଷ କୋଶ୍ଚେନ୍ ବି ରୁହେ ଏଇ କନସେପ୍ଟରୁ, ଯେଉଁଟା ଆମେ କହୁଛନ୍ତି କି relation between zero and coefficient, zero ଆଉ କୋଫିସିଏଣ୍ଟ ଅଫ୍ the polynomial ଭିତରେ ରିଲେସନ୍ କ'ଣ ଅଛି, ତା ରିଲେଟେଡ଼ କନସେପ୍ଟ ଦେଖିବା, ତାପରେ କୋଶ୍ଚେନ୍ ଦେଖିବା। ସେଥିପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ସବୁ ଟର୍ମ କ'ଣ, କୋଫିସିଏଣ୍ଟ କ'ଣ କହିଦେଇଛି। ଯାହାକୁ ଏଇଟା ବି କଷ୍ଟ ହେଉଛି, ସେ ଫାଷ୍ଟ ଭିଡ଼ିଓ ନିହାତି ଦେଖିବା ଜରୁରୀ। ଦେଖ, ଆମକୁ ଜିରୋ ଆଉ କୋଫିସିଏଣ୍ଟ ପଲିନୋମିଆଲ ଭିତରେ ରିଲେସନ୍ ବାହାର କରିବାର ଅଛି। ହେଲା, ଏଠି ଏମିତି କ'ଣ କନସେପ୍ଟ ଲାଗିକି ଦେଖ। ଫାଷ୍ଟ କଲି ଲିନିୟର ପଲିନୋମିଆଲ ପାଇଁ ଆମେ ଦେଖିବା। ତୁମେ ନୋଟ୍ କରିବ ଲିନିୟର ପଲିନୋମିଆଲ ପାଇଁ। ଠିକ୍ ଅଛି, ଲିନିୟର ପଲିନୋମିଆଲର ଜେନେରାଲ ରିପ୍ରେଜେଣ୍ଟେସନ୍ ଆକୁ ମଧ୍ୟ ମନେ ରଖ, ଗୋଟେ ହିଁ ଥିବ ଆଉ ତାର ଡିଗ୍ରୀ କେତେ ଥିବ? ୱାନ୍ ଥିବ। ତାକୁ ଏମିତି ଲେଖିବ, p x equal to x plus b। ଠିକ୍ ଅଛି, ତ ଏଇଠି ଏକ୍ସର କୋଫିସିଏଣ୍ଟ କିଏ? ଏ। ଏଠି ଏକ୍ସର କୋଫିସିଏଣ୍ଟ କିଏ ଅଛି? ଏ ଅଛି। ତ ସେ କହୁଛି ତାର ଜିରୋ ସହିତ ସମ୍ପର୍କ କ'ଣ? ତ ତୁମେ ଫାଷ୍ଟ ଏଇ ପଲିନୋମିଆଲ ପାଇଁ ତାର ଜିରୋ କାଲକୁଲେଟ୍ କର। ଆମେ ଏଇଠି ଦେଖିବା ଏବେ, p of x equal to x plus b, ତାକୁ ଇକ୍ୱାଲ୍ ଟୁ ଜିରୋ ପୁଟ୍ କରିଦେବା, ତାହେଲେ ଯାଇଥିଲେ ତାର ଜିରୋ ବାହାରିବ। ତ x equal to minus b, that implies x equal to minus b by a। ଏଇ ଏକ୍ସଟା ଏଠି କ'ଣ? ଜିରୋ। ତ ଏଠି zero of a polynomial relation କ'ଣ ଆସିଲା ନା, zero of a linear polynomial ଆମେ ଦେଖୁଛେ, ଜିରୋ ଅଫ୍ ଏ LP ଲେଖିଲି, ଲିନିୟର ପଲିନୋମିଆଲ କ'ଣ ଆସିଲା ନା minus constant term divided by coefficient of x। ଦେଖୁନ, ଏଠି ବିଟା କିଏ? କନଷ୍ଟାଣ୍ଟ ଟର୍ମ। ଆଉ ଏଟା କିଏ? କୋଫିସିଏଣ୍ଟ ଅଫ୍ ଏକ୍ସ। ଏଇଟା ତାଙ୍କ ରିଲେସନ୍, ଜିରୋ ଅଫ୍ ଏ ପଲିନୋମିଆଲର ରିଲେସନ୍ ହେଉଛି ଏଇଆ। ଏଇଟା ସିମ୍ପଲ୍, ତୁମେ ନିଜେ ଏଇଟା କିଛି ମନେ ରଖିବା ଦରକାର ହିଁ ନାହିଁ, ଏଇଟା କାଲକୁଲେଟ୍ କରି କରିପାରିବ। ଏବେ ଦେଖିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଁ। ଠିକ୍ ଅଛି, ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମୁଲା ଆଗେ ଦେଖିବା। ସରି, କ୍ୱାଡ୍ରାଟିକ୍ ପଲିନୋମିଆଲ, ଏଟା କ୍ୱାଡ୍ରାଟିକ୍ ପଲିନୋମିଆଲ ପାଇଁ ଦେଖିବା। ତ କ୍ୱାଡ୍ରାଟିକ୍ ପଲିନୋମିଆଲ ସେମିତି ଜେନେରାଲ ରିପ୍ରେଜେଣ୍ଟେସନ୍ କ'ଣ ଅଛି ନା p of x equal to a x square plus b x plus c। ଆକୁ ମଧ୍ୟ ଏମିତି ଲେଖାଯାଏ, x square plus b x plus c, ଯେଉଁଠି ଏଟା କେବେ ବି ଜିରୋ ହେବନି। ଏଇଟା ହେଉଛି କ୍ୱାଡ୍ରାଟିକ୍ ପଲିନୋମିଆଲ, ଯାହାର ଡିଗ୍ରୀ କେତେ? ଟୁ। ଡିଗ୍ରୀ ଟୁ ବୋଲି ତାକୁ କ୍ୱାଡ୍ରାଟିକ୍ କୁହାହେଉଛି, ବୁଝି ହେଉଛି? ତ ମନେକର ଏଇ ପଲିନୋମିଆଲ ପାଇଁ ଏବେ ତ ଆମେ କାଲକୁଲେଟ୍ କରିପାରିବାନି, ଏକ୍ଜାମ୍ପଲ୍ ଦ୍ୱାରା ପରେ ଦେଖିବା। ମନେକର ୟା ପାଇଁ ଜିରୋ କିଏ ହେଉଛନ୍ତି? କେତେଟା ଜିରୋ ଥିବ? ଫାଷ୍ଟ କଥା, ଦୁଇଟା ଜିରୋ ଥିବ। ମନେକର ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତ ମନେକର ଜିରୋ, ଦୁଇଟା ଜିରୋ ହେଉଛି କିଏ? ଆଲଫା ଆଉ ବିଟା। ସେମିତି ଏମାନଙ୍କର ରିଲେସନ୍ ଅଛି, ଆମେ ଡାଇରେକ୍ଟଲି ସେଇ ରିଲେସନ୍କୁ ହିଁ ମନେ ରଖିବା। ଗୋଟେ ହେଉଛି ସମ୍ ଅଫ୍ ଜିରୋ, ନୋଟ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ। ସମ୍ ଅଫ୍ ଜିରୋ, ଯାହାକୁ ଆମେ ଆଲଫା ପ୍ଲସ୍ ବିଟା କହୁଛେ। ଦୁଇଟା ଜିରୋ ହେଲା କିଏ କିଏ? ଆଲଫା ଆଉ ବିଟା। ତ ସେମାନଙ୍କର ସମଟାକୁ କୁହାଯାଏ କ'ଣ? ଏମିତି ଲେଖାଯାଏ ମାଇନସ୍ ବି ବାଇ ଏ।
ଠିକ୍ ଅଛି। ସମ୍ ଅଫ୍ ଜିରୋ ହେଉଛି ମାଇନସ୍ ବି ବାଇ ଏ, ବା ତୁମେ ନିଜେ ବି ଲେଖିପାରିବ ମାଇନସ୍ ବିଟା କିଏ ଏଇଠି? Coefficient of x divided by ଏଟା କିଏ? Coefficient of X square. ଏତିକି ହେଉଛି ସମ୍ ଅଫ୍ ଜିରୋ। ଏମାନଙ୍କର ପ୍ରଡ଼କ୍ଟ ବି ଆସିବ। ପ୍ରଡ଼କ୍ଟ ଅଫ୍ ଜିରୋ ରିଲେସନ୍ କ'ଣ ଆକୁ ମନେ ରଖିବ। ପ୍ରଡ଼କ୍ଟ ଅଫ୍ ଜିରୋ, ପ୍ରଡ଼କ୍ଟ ମାନେ ମଲ୍ଟିପ୍ଲିକେସନ୍, ଆଲଫା ଇଣ୍ଟୁ ବିଟା ହେଇଯିବ। ତ ତାଙ୍କ ରିଲେସନ୍ କ'ଣ ହେଇଯାଏ? ସି ବାଇ ଏ। ଠିକ୍ ଅଛି। ତ ସିଟା କ'ଣ ଥିଲା ଏଇଠି ଦେଖ, କନଷ୍ଟାଣ୍ଟ ଟର୍ମ, ଏଇଟା ହେଇଗଲା କନଷ୍ଟାଣ୍ଟ ଟର୍ମ ଡିଭାଇଡ଼ ବାଇ ଏଟା ହେଇଗଲା କ'ଣ? କୋଅଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର। ଠିକ୍ ଅଛି। କ୍ୱାଡ୍ରାଟିକ୍ରେ ମନେ ରଖିବ। ନେକ୍ସଟ ହେଉଛି କ୍ୟୁବିକ୍। ଏତିକିରେ ହେଲେ ହେଇଯିବ। ତିନିଟା ଆମ ସିଲାବସ୍ରେ ରହୁଛି, କୋଶ୍ଚିନ୍ ଆସୁଛି କ୍ୟୁବିକ୍ ପଲିନୋମିଆଲ୍ ପାଇଁ ତା ରିଲେସନ୍ କ'ଣ? କ୍ୟୁବିକ୍ ପଲିନୋମିଆଲ୍ ତ ତାର ଜେନେରାଲ ପ୍ରେଜେଣ୍ଟେସନ୍ କ'ଣ ରହିବ? ପି ଅଫ୍ ଏକ୍ସର ପ୍ରେଜେଣ୍ଟେସନ୍ କ'ଣ ରହିବ ନା P of x equal to a x cube plus b x square plus c x plus d, ଯେଉଁଠିକି ଏଟା କେବେ ବି ଜିରୋ ହେଇନଥିବ। ଠିକ୍ ଅଛି। ତ ସେମିତି ମନେକର ୟାର ଜିରୋ ତିନିଟା ହେଉଛି କିଏ କିଏ? ତିନିଟା ଥିବ ନା। କ୍ୟୁବିକ୍ର ଡିଗ୍ରୀ କେତେ? ଥ୍ରୀ। ତ ଜିରୋ କେତେ ଥିବ? ତିନିଟା ଜିରୋ ଥିବ। କିଏ କିଏ? ତିନିଟା, ଆଲଫା, ବିଟା ଆଉ ଗାମା। ସେମିତି ଏଇଠି ଷ୍ଟାର୍ଟ କରିବା କ'ଣ? Sum of zero first. Sum of zero ଅର୍ଥାତ୍ ଏଇଠି ଲେଖିବା ସମଟା, ଡାଇରେକ୍ଟ ଲେଖିବା ସମ୍ ଅଫ୍ ଜିରୋ ଅର୍ଥାତ୍ କ'ଣ ଏଇଟା ସେ ପଚାରୁଛି alpha plus beta plus gamma. ୟାର ଫର୍ମୁଲା କ'ଣ ହେଇଯିବ? Minus b by a. Note କରିବ କପିରେ ସବୁ, ମାଇନସ୍ ବି ବାଇ ଏ। ଆଉ ମୁଁ ଲେଖୁନି ବି ଏଇଠି କ'ଣ। ଦେଖ, ବି ଏଇଠି କ'ଣ? Coefficient of X square. ତୁମକୁ ଜେନେରାଲ ରିପ୍ରେଜେଣ୍ଟେସନ୍ ମନେ ରଖିବାକୁ ପଡ଼ିବ। ଏଇ ଦେଖ, କ୍ୱାଡ୍ରାଟିକ୍ରେ ବି ଏକ୍ସର କୋଅଫିସିଏଣ୍ଟ ଥିଲା, କିନ୍ତୁ କ୍ୟୁବିକ୍ରେ ବି ହେଉଛି ଏକ୍ସ ସ୍କୋୟାରର କୋଅଫିସିଏଣ୍ଟ। ଠିକ୍ ଅଛି। ସମ୍ ଅଫ୍ ଜିରୋ। ଆଉ ଗୋଟେ ଅଛି ସମ୍ ଅଫ୍ ଜିରୋ ନାଇଁ, sum of product of two zero at a time. Important ଏଇଟା। ସମ୍ ମିଶାଣ ତ ହେବ, କିନ୍ତୁ କାହାର ନା ପ୍ରଡ଼କ୍ଟ ହେଇଥିବ ଦୁଇଟା ଜିରୋର ଏଟ୍ ଏ ଟାଇମ୍, ଅର୍ଥାତ୍ alpha beta plus beta gamma plus gamma alpha. ୟାଙ୍କର ସୂତ୍ର ହେଉଛି ସି ବାଇ ଏ। କୋଶ୍ଚିନ୍ ଦ୍ୱାରା ଆକୁ କାଲକୁଲେଟ୍ କରିବା। ନେକ୍ସଟ ହେଉଛି product of zero, alpha beta gamma, ଏଇଟା ହେଉଛି ମାଇନସ୍ ଡି ବାଇ ଏ। ଠିକ୍ ଅଛି। ଏବେ ଆମକୁ ତାକୁ କୋଶ୍ଚିନ୍ ଦ୍ୱାରା ସଲ୍ଭ କରିବା, ଏହାର ଏକ୍ଜାକ୍ଟଲି କେମିତି ଆମେ ତାକୁ ୟୁଜ୍ କରିବା। ଠିକ୍ ଅଛି। ଏଇ ତିନିଟାକ ଜିନିଷ ପୁରାପୁରି ଫିକ୍ସ କରିଦିବ, ଲିନିୟର ପାଇଁ, କ୍ୱାଡ୍ରାଟିକ୍ ପାଇଁ, କ୍ୟୁବିକ୍ ପାଇଁ। କ୍ୱାଡ୍ରାଟିକ୍ ତ ବହୁତ ଜରୁରୀ, କାହିଁକିନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେତେବେଳେ ପଢ଼ାଯିବ ସେଠି ବି ଜରୁରୀ। ତ କୋଶ୍ଚିନ୍ ଦେଖିବା ଏବେ ଏମାନଙ୍କ ରିଲେଟେଡ଼୍ରେ। ଦେଖ, କୋଶ୍ଚିନ୍ ଦେଇଛି, if alpha and beta are zero of a polynomial, ସେ ପଲିନୋମିଆଲଟା କିଏ? X square minus p x plus 1 plus c, such that alpha plus 1 into beta plus 1ଟା zero, କାହିଁକିନା ଜିରୋ ଦେଇଛି ଆଲଫା ବିଟା। କହୁଛି ଭ୍ୟାଲୁ ଅଫ୍ ସି କାଲକୁଲେଟ୍ କର। ଫାଷ୍ଟ ନିଜେ ଟ୍ରାଏ କର, ତାପରେ ଆନ୍ସର୍ ଦେଖିବ। ପ୍ରଥମ କଥା, ଏଠି ଯେଉଁ ପଲିନୋମିଆଲଟି ଅଛି କ୍ୟୁବିକ୍ କି ଲିନିୟର କି କ୍ୱାଡ୍ରାଟିକ୍? ଫାଷ୍ଟ କଥା ହେଉଛି ଏଇଟା କ୍ୱାଡ୍ରାଟିକ୍। ଠିକ୍ ଅଛି। ଯଦି କ୍ୱାଡ୍ରାଟିକ୍ ତାକୁ ଆମେ ଲେଖିବା ଏଇଟା ପଲିନୋମିଆଲଟାକୁ। ଦେଖ, ଆନ୍ସର୍ ଆମେ ଲେଖିବା କ'ଣ? ଆମକୁ ଏହା ଦେଇଛି ନା x square minus p into x plus 1 plus c ଆମକୁ ଏହା ଦେଇଛି। ଆଚ୍ଛା, ଆକୁ ଲେଖିପାରିବି ମୁଁ x square minus p x minus plus minus p ଆଉ ପ୍ଲସ୍ ସି। ଠିକ୍ ଅଛି। ତ ଯେତେବେଳେ ଯଦି ତାକୁ ମଲ୍ଟିପ୍ଲାଏ ନ କରୁଛ, ତୁମେ ଜାଣିପାରିବ ନାହିଁ ଏଇଟା କ'ଣ ହେଇଗଲା। ଦେଖ, x square minus p x ଆଉ ଯେଉଁ ମାଇନସ୍ ପି ପ୍ଲସ୍ ସି ରହିଲା, ଏଇଟା ଟୋଟାଲଟା କନଷ୍ଟାଣ୍ଟ ଟର୍ମ ହେଲା କି? ସେମିତି ଥାଉ। ଆକୁ ତୁମେ ୟା ସହିତ କମ୍ପେୟାର କର। ଆମେ କ'ଣ ଲେଖିଥିଲେ? A x square plus b x plus c ସହିତ କମ୍ପେୟାର କର। ଠିକ୍ ଅଛି। ଦୁଇଟା ଚାଲ ପେନ୍ ୟୁଜ୍ କରିଦେବା ଏଇଟା, ତାକି ତୁମେ କମ୍ପେୟାର ବେଟର୍ କରିପାରିବ। ଜେନେରାଲ ଇକ୍ୱେସନ୍ କ୍ୱାଡ୍ରାଟିକ୍ରେ କ'ଣ ଥିଲା? A x square plus b x plus c ଥିଲା। ତ କମ୍ପେୟାର କରି କୁହ, ଏଠି ଏ କେତେ ଅଛି?
ଏଠି ଏ କେତେ ଅଛି? ଏ ନିଶ୍ଚିତ ଭାବରେ ୱାନ୍ ଅଛି। ବି କେତେ ଅଛି? ବି ଜାଗାରେ ମାଇନସ୍ ପି ଅଛି। ଆଉ ସି କେତେ ଅଛି? କନଷ୍ଟାଣ୍ଟ ଟର୍ମଟା ନିଜେ କିଏ ଏଠି? ଖାଲି ସି ମାନେ କନଷ୍ଟାଣ୍ଟ ଟର୍ମ ଆକ୍ଚୁଆଲି ହେଲା। ଏଠି କିଏ ଅଛି? ମାଇନସ୍ ପି ପ୍ଲସ୍ ସି ଅଛି। ଠିକ୍ ଅଛି, ଏତିକି ଅଲରେଡ଼ି ଆମକୁ ଡାଟା କାଲକୁଲେଟ୍ ଆମେ କରିଦେଲେ, ଏ ବି ସି ଆମେ କାଲକୁଲେଟ୍ କଲେ। ତ ଯଦି ଆମେ କାଲକୁଲେଟ୍ କଲେ, ଆମକୁ କୋଶ୍ଚେନ୍ କହୁଛି ଆଲଫା ଆଉ ବିଟା ଦୁଇଟା କ'ଣ? ଜିରୋ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ଫର୍ମୁଲା ଆମେ କ'ଣ ଲେଖିଥିଲେ? Minus b by a, that is minus b ଜାଗାରେ କେତେ ଅଛି? ମାଇନସ୍ ପି। ଏ ଜାଗାରେ କେତେ ଅଛି? ୱାନ୍। ତ minus minus plus p. Okay, next alpha into beta କେତେ ହେବ ନା c by a, constant term by coefficient of x square. Constant term ଏଠି କିଏ ଅଛି? ଏଇଟା minus p plus c, minus p plus c। ଆଉ ଏ କିଏ ଅଛି ଏଠି? ଏ ତ ୱାନ୍ ଅଛି, ତ ୱାନ୍ that is ସେଇ minus p plus c। Alpha beta ପାଇଲେ, ଆଲଫା ପ୍ଲସ୍ ବିଟା ପାଇଲେ, ଆମକୁ ଆଉ କିଛି ଦେଇଛି କି ଡାଟା? ଆମକୁ ଦେଇଛି ଆଉ ଡାଟା କୋଶ୍ଚେନରେ ଦେଖ, ଏଇଟା ଦେଇଛି, ଆକୁ ୟୁଜ୍ କରିବେ। ତ ଆମକୁ ଦେଇଛି alpha plus one beta plus ୱାନ୍ଟା zero, alpha plus one into beta plus ୱାନ୍ଟା zero. ସବୁ କନସେପ୍ଟ ଲାଗିଲା ପରେ ଆନ୍ସର୍ ବାହାରିବ। ମଲ୍ଟିପ୍ଲାଏ କରିଦିଅ, ଆଲଫା ଇଣ୍ଟୁ ବିଟା ହେଇଯିବ, ପ୍ଲସ୍ ଆଲଫା ହେଇଯିବ, ପ୍ଲସ୍ ବିଟା ହେଇଯିବ, ପ୍ଲସ୍ ଏକ ଏକ। ଜଷ୍ଟ ମଲ୍ଟିପ୍ଲାଏ କଲେ ଇକ୍ୱାଲ୍ ଜିରୋ। ଏବେ କୁହ, ଆଲଫା ବିଟା ଆମେ ପାଇସାରିଛେ କି? ହଁ, କେତେ ନା minus p plus c plus alpha plus beta ପାଇଛେ କି? ନିଶ୍ଚିତ ପାଇଛେ। କେତେ? ପି ପାଇଛେ। କେତେ ପାଇଛେ? P plus one equal to zero. Minus p plus p cancel, ତ ଆସିଲା କେତେ? ସି ପ୍ଲସ୍ ୱାନ୍ଟା ଜିରୋ। ତ ସିଟା କେତେ ହେଇଯିବ? ମାଇନସ୍ ୱାନ୍। ଆମକୁ ପଚାରିଥିଲା ସିର ଭ୍ୟାଲୁ କାଲକୁଲେଟ୍ କର। ସି ଭ୍ୟାଲୁ ହେଇଗଲା ଏଠି କେତେ? ମାଇନସ୍ ୱାନ୍ ହେଇଗଲା। ଠିକ୍ ଅଛି, ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if alpha beta gamma are the zero of a polynomial। ଏଇଟା ପଲିନୋମିଆଲ ଦେଇଛି, ଅର୍ଥାତ୍ କ୍ୟୁବିକ୍ ପଲିନୋମିଆଲ ଦେଇଛି। ଆଲଫା ବିଟା ଗାମା, କ୍ୟୁବିକ୍ ମାନେ ତିନିଟା ଜିନିଷ ଆସିବ, alpha plus beta plus gamma first, second alpha beta plus beta gamma plus gamma alpha, third alpha beta gamma। ତାପରେ କହିଛି ଭ୍ୟାଲୁ ବାହାର କର କାହାର? One by alpha plus one by beta plus one by ଗାମାର। ଆମକୁ ଏମାନଙ୍କର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି, ହେଲା କି? One by alpha plus one by beta plus one by ଗାମାର। ତ ଦେଖ, କୋଶ୍ଚେନ୍ ଯେଉଁ ଲେଖିଛି, ପଲିନୋମିଆଲ ଦେଇଛି ଆମକୁ, କ'ଣ ଦେଇଛି ଦେଖ, ଦେଇଛି ସିକ୍ସ ଏକ୍ସ କ୍ୟୁବ୍, ହଁ, six x cube plus three x square, ନିଜେ ସଲ୍ଭ କର first, minus five x plus one। ତ ଏଇଟା ଗୋଟେ କ୍ୟୁବିକ୍ ପଲିନୋମିଆଲ। ନିଜେ କୁହ, କ୍ୟୁବିକ୍ ପଲିନୋମିଆଲ ଜେନେରାଲ ଡେଫିନେସନ୍ କ'ଣ ଥିଲା? A x cube plus b x square plus c x plus d। ତାହେଲେ ଏଠି ଏ କେତେ? ସିକ୍ସ। ଯାହାର ପ୍ରାକ୍ଟିସ୍ ସେ ଡାଇରେକ୍ଟ ଲେଖିପାରିବ, କମ୍ପେୟାର କରିବା ଦରକାର ନାହିଁ। ସି କେତେ? ମାଇନସ୍ ଫାଇଭ୍। ଡି କେତେ? ୱାନ୍। କମ୍ପେୟାର କର ଦୁଇଟା ଲାଇନ୍କୁ, ଜାଣିପାରିବ। ତ ଫାଷ୍ଟ ଆମେ କ'ଣ ବାହାର କରିବା? Alpha plus beta plus gamma। ସୂତ୍ର କ'ଣ? Minus b by a। Minus b କେ ଏଠି ଥ୍ରୀ ବାଇ ଏ କେତେ? ସିକ୍ସ। ତିନି କେ କାଟିଦିଅ, ତିନି କେ ତିନି, ତିନି ଦୁଣେ ଛଅ, ତ ମାଇନସ୍ ହାଫ୍ ଆସିଲା। ନେକ୍ସଟ ହେଉଛି alpha beta plus beta gamma plus gamma alpha। ସୂତ୍ର କ'ଣ ସେଟା କହୁଛି? ସି ବାଇ ଏ। ଠିକ୍ ଅଛି, ଏହାର ସୂତ୍ର କ'ଣ? ସି ବାଇ ଏ। ତ ସି ବାଇ ଏ ନେକ୍ସଟ ଏଠି କେତେ ହେବ? ସି ବାଇ ଏ, ସି କେତେ ଦେଇଛି? ମାଇନସ୍ ଫାଇଭ୍ ବାଇ ଏ କେତେ ଦେଇଛି? ସିକ୍ସ। ତ ମାଇନସ୍ ଫାଇଭ୍ ବାଇ ସିକ୍ସ ଆସିଲା। ଠିକ୍ ଅଛି, ଆଉ ନେକ୍ସଟ ହେଉଛି ଆଲଫା ବିଟା ଓ ଗାମା। ଏଇଟା ହେଉଛି ମାଇନସ୍ ଡି ବାଇ ଏ। ଯେତେ ଜଲ୍ଦି ମନେ ରଖିଦେବ ସେତେ ବେଟର୍। ତ ମାଇନସ୍ ଡି ଜାଗାରେ କେତେ ୟୁଜ୍ କରିବା ଆମେ? ୱାନ୍ ବାଇ ଏ ଜାଗାରେ କେତେ ୟୁଜ୍ କରିବା? ସିକ୍ସ। ତ ତିନିଟା ଭ୍ୟାଲୁ ପାଇଗଲେ, ଫାଷ୍ଟ କାମ ସରିଲା। ଏବେ ଦେଖିବା ଆମେ କ'ଣ ୟୁଜ୍ କରିପାରିବା। ଆମକୁ କୋଶ୍ଚେନ୍ କ'ଣ ଦେଇଛି? ଏଇଟା ପଚାରିଛି, one by alpha plus one by beta plus one by gamma। One by alpha plus one by beta plus one by gamma। LCM କେତେ ଆସିବ ନା ଆଲଫା ବିଟା ଗାମା। ତ ଆଲଫା କ୍ୟାନସେଲ୍ ହେଲେ ଏଇଟା ଆସିବ ବିଟା ଗାମା। ବିଟା ଗାମା ଯୁକ୍ତ ବିଟା କ୍ୟାନସେଲ୍ ହେଲେ ଆସିବ ଆଲଫା ଗାମା, ଗାମା କ୍ୟାନସେଲ୍ ଆସିବ ଆଲଫା ବିଟା। ହେଲା ଆଲଫା ବିଟା। ତ ନିଜେ କୁହ, ଏଇ ଉପରେ ଯେଉଁ ଲବ ପାଖରେ ଅଛି, ନ୍ୟୁମେରେଟର ଅଛି, ଆମେ ଏହାର ଭ୍ୟାଲୁ ପାଇସାରିଛେ କି? ନିଶ୍ଚୟ ପାଇସାରିଛେ। ଲାଷ୍ଟ ସ୍ଲାଇଡ଼୍ରେ ଅଛି ଦେଖ, ମାଇନସ୍ ଫାଇଭ୍ ବାଇ ସିକ୍ସ ଅଛି ଏଇଟା, ହଁ କି ନାହିଁ? ତ ତା ଜାଗାରେ ଆମେ କେତେ ପୁଟ୍ କରିବା? Minus five by six divide by alpha beta gamma କେତେ ପାଇଛେ? Minus one by six, minus, sorry, minus one by six। ତ ଆନ୍ସର୍ କେତେ ହେଇଯିବ ନା minus five by six into -6 by 1। ତ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ସିକ୍ସ ସିକ୍ସ କ୍ୟାନସେଲ୍ ହେଇଯିବ, ଆନ୍ସର୍ ଡାଇରେକ୍ଟ କେତେ ଆସିବ? ଫାଇଭ୍। ଏଇଠି ବି କାଟି ପାରିଥାନ୍ତ ଛଅ ଛଅ। କେତେ ଆସିବ ଆନ୍ସର୍? ଫାଇଭ୍ ଆସିବ। ଅପସନ୍ ଦେଖ ଏବେ ରାଇଟ୍ ଆନ୍ସର୍ ଅପସନ୍ ଫାଇଭ୍ ତ ଡବଲ୍ ଦେଇଦେଇଛି ବୋଧେ, ଏଇଟା ଫାଇଭ୍ ହେବ। ଓକେ, ସି ହେବ ଅପସନ୍ ଫାଇଭ୍, ଏଇଟା ସି ହେଇଯିବ ରାଇଟ୍ ଆନ୍ସର୍ ଫାଇଭ୍। ତୁମେ ନିଜେ ମାରିପାରିବ। ତ ଏଭଳିଆ କ୍ୱେଶ୍ଚନ୍ ଆମେ ଜିରୋକୁ ନେଇକି ୟୁଜ୍ କରିବା। ବେସିକ୍ କହିଦେଲି, ଜେନେରାଲ୍ ରିପ୍ରେଜେଣ୍ଟେସନ୍ କହିଲି, ତୁମେ ନିଜେ କ୍ୱେଶ୍ଚନ୍ ବି ଟ୍ରାଏ କରିବ। ନେକ୍ସଟ ଭିଡ଼ିଓରେ ଆମେ ଫାଷ୍ଟ ଦେଖିବା ଡିଭିଜନ୍ କେମିତି କରାଯାଏ ପଲିନୋମିଆଲର, ତା ପାଇଁ କ'ଣ ପ୍ରୋସେସ୍ ଅଛି, ରିମାଇଣ୍ଡର ଥିଅରମ୍, ଫ୍ୟାକ୍ଟର୍ସ ଆଉ ମଲ୍ଟିପୁଲ୍, ମାନେ ପଲିନୋମିଆଲର କୋସାଗୁ ଲସାଗୁ କେମିତି ବାହାରିବ, ତାପରେ କନସେପ୍ଟ ସରିବ। ଠିକ୍ ଅଛି, thank you.